ଆପଣ ଜାଣିଛନ୍ତି, ଗତକାଲି ଭଉଁରୀ ତିଥିରେ ଯେଉଁ ପରମ୍ପରା ରହିଥିଲା ଯେ ଚକଡେରା ନୀତି, ଦୁଇ ଦୁଇଟି ଚକ ସହିତ ଅଖକୁ ସଂଯୋଗ କରାଯାଇଥିଲା ଏବଂ ତା ସହିତ ନନ୍ଦିଘୋଷ ରଥର ଯେହେତୁ 16ଟି ଚକ, 16ଟି ଚକରୁ 8ଟି ଚକ ସମ୍ପନ୍ନ ହୋଇସାରିଲାଣି ଏବଂ ତାଳଧ୍ୱଜ ରଥର 14ଟି ଚକରୁ 7ଟି ଚକ ସମ୍ପନ୍ନ ହୋଇସାରିଲାଣି ଏବଂ 12ଟି ଚକ ହେଉଛି ଦେବଦଳନ ରଥର, ତାଙ୍କର ମଧ୍ୟ 6ଟି ଚକ ଶେଷ ହୋଇସାରିଲାଣି। 21ଟି ଚକ ପୁରାପୁରି ଶେଷ ହୋଇଗଲାଣି, ଆଉ 21ଟି ଚକ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା, କିଭଳି ଭାବେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି? କାରଣ ଶୀତଳ ଷଷ୍ଠୀ ପୂର୍ବରୁ ଆପଣଙ୍କୁ ପୁରା 42 ଗୋଟି ଚକ ସାରିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଆମେ 10 ଗୋଟି ଚକରେ ପଇ ସଂଯୋଗ କରିସାରିଲୁଣି। କାଲି 8 ଗୋଟି ସରିଥିଲା, ଆଉ 2 ଚକର ପଇ ବର୍ତ୍ତମାନ ସଂଯୋଗ ହେଇଛି। ଆମର 10 ଚକର ପରେ ନନ୍ଦିଘୋଷର ଆଉ 16ଟି ଚକରୁ 6 ଚକ ଆମର ବାକି ରହୁଛି। 6 ଚକରୁ ବର୍ତ୍ତମାନ ଆମର ଅର ଆଜି ଆମେ 2 ଚକର ପାଇଯାଇଛୁ, ଆଉ 4 ଚକର ଅର ପାଇବୁ। ପୁଣି ପଇ ଆମର ପାଖରେ ମହଜୁଦ ଅଛି। ଅର ଯେତିକି ପରିମାଣରେ ଆମକୁ ମିଳୁଛି, ସେତିକି ପରିମାଣ ଅର ଆମେ ସଂଯୋଗ କରିବାକୁ ଚେଷ୍ଟା କରୁଛୁ। ଆମର ଅର କାମ ଚାଲିଛି ବର୍ତ୍ତମାନ, କ୍ୟାମେରାମ୍ୟାନ୍ ଆପଣଙ୍କର ଦେଖାଉଛନ୍ତି। ଏଇଭଳି ଭାବରେ ଶୀତଳଷଷ୍ଠୀ ପୂର୍ବରୁ ଆମର ଯେଉଁ ଟାର୍ଗେଟ୍ ଅଛି, ଯେତେ ଦୂର ଆଶା ପ୍ରଭୁଙ୍କ କୃପାରୁ ସେସବୁ ସମ୍ପୂର୍ଣ୍ଣ ହେଇଯିବ। ଏବଂ ଦଣ୍ଡା କାଠ ମଧ୍ୟ ଆଜି ଆସି ଆମର ପଡ଼ିବା ଆରମ୍ଭ ହେଇଛି।
କେତୋଟି ଆକ୍ଚୁଆଲି ନନ୍ଦିଘୋଷ ରଥର କେତୋଟି ଦଣ୍ଡା ଏବଂ ଦେବଦଳନର ରଥର କେତୋଟି ଦଣ୍ଡା ଏବଂ ତାଳଧ୍ୱଜ ରଥର?
ନନ୍ଦିଘୋଷ ତାଳଧ୍ୱଜ ରଥର ଦଣ୍ଡା ସମାନ। ନନ୍ଦିଘୋଷ ତାଳଧ୍ୱଜ ରଥର ପାଶ ମୁହଁଟକୁ ମିଶାଇ 11ଟି ଦଣ୍ଡା ଏବଂ ଦେବଦଳନ ରଥର 9ଟି ଦଣ୍ଡା। ସେହି ଅନୁସାରେ ଆମର ସବୁ ଦଣ୍ଡା ପଡ଼ିବା ଆଜିଠୁ ଆରମ୍ଭ ହୋଇଛି। ଆଗାମୀ କିଛି ଦିନ ପରେ ଦଣ୍ଡା କାମ ଆରମ୍ଭ କରାଯିବ।
ଯେମିତି ନାହାକା ଚକ ଅଖ ସଂଯୋଗ ହେଇସାରିଲାଣି, ପଡ଼ି ନାହାକା ଚକ ଶେଷ ହେଇଗଲାଣି, ବଡ଼ ଉଛୁଳା ଚକ ମଧ୍ୟ ଶେଷ ହେଇଗଲାଣି, ସାନ ଉଛୁଳା ଚକ, ଅନ୍ୟାନ୍ୟ ଯେଉଁ ଚକର ସେଗୁଡ଼ିକ ନାଁ ଗୁଡ଼ିକ କ'ଣ ସବୁ?
ଆମର ପ୍ରଥମ ଚକ ହେଉଛି ଯେଉଁଟା ଡେରା ହେଲା, ତାକୁ ନାହାକ ଚକ କୁହାଯାଏ। ତାପର ଚକ ହେଉଛି ପଡ଼ି ନାହାକ ଚକ, 2 ନମ୍ବର ଚକ ଆମେ ତାକୁ କହୁ। 3 ନମ୍ବର ଚକ ବଡ଼ ଉଛୁଳା, 4 ନମ୍ବର ଚକ ସାନ ଉଛୁଳା। ପ୍ରତ୍ୟେକ ନମ୍ବରରେ 4 4ଟା ଲେଖାଏଁ ଚକ। ଏଇଭଳି ଭାବରେ 16ଟି ଚକ। 16ଟି ଚକର ବର୍ତ୍ତମାନ ନାହାକ, ପଡ଼ି ନାହାକ, ବଡ଼ ଉଛୁଳା ସରିବା ଉପରେ ବାକି ସାନ ଉଛୁଳା ଚକ 4ଟା ଚକର ଅର ଆମେ ପାଇନୁ। ବଡ଼ ଉଛୁଳା ଚକର 3 ନମ୍ବର ଚକର 2ଟା ସରିଯାଇଛି, ଆଉ 2ଟାର ଅର ଆମର ଆଜି ଲାଗି କରାଯାଉଛି। ଏଇଭଳି ଭାବରେ ଆମର ଅର ଆସିକି ଯେତିକି ଯେଉଁ ଶୀଘ୍ର ପହଞ୍ଚିବ, ସେଇ ଅନୁସାରେ ଅର ଆମର ଲାଗି କରାଯିବ। ଏବଂ ପଇ ତ ଆମ ପାଖରେ ମହଜୁଦ ଅଛି। କେତେକ ପଇ ହେଉଛି, କେତେକ ପଇ ନ ହେଉଛି, ତା ଦେହରେ ପୁଣି ବଛାଯିବ। ପ୍ରଭୁଙ୍କ କାମ ଯେମିତି ହେବା କଥା ସେମିତି ହେଉଛି। ବର୍ତ୍ତମାନ ଚଳିତ ବର୍ଷ କାମ ବହୁତ ପ୍ରୋଗ୍ରେସ୍ ଅଛି ବୋଲି ଆମେ କହିବୁ।
ଚଳିତ ବର୍ଷ କାର୍ଯ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଚାଞ୍ଚ ଘୋଡ଼ିଆ ହେଇଯାଇଛି। ଯେଉଁ ଚକ ଗୁଡ଼ିକ ନିର୍ମାଣ ଶେଷ ହୋଇଯାଇଛି, ତାକୁ ଚାଞ୍ଚ ଘୋଡ଼ିଆ ଦିଆଯାଇଛି, କାରଣ ପ୍ରଚଣ୍ଡ ଖରା ଯେହେତୁ ଅଛୁ, ଖରାରେ କାଠ ଫାଟିଯିବାର ସମ୍ଭାବନା ରହିଛି। ତେଣୁ କାଠକୁ ପୁରା ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯାଇଛି। ଏବଂ ଆଜି ଗତକାଲି ଯେହେତୁ ଭଉଁରୀ ତିଥି ରହିଥିଲା, ଆଜି ହଳଦୀ ପାଣି ପିଚିକାରି ଖେଳ ହେବ ଏବଂ ଆଉ କିଛି ସମୟ ପରେ ଯେତେବେଳେ ଜାତ ଭୋଗ ସରିବ ଏବଂ ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନ ବିରାଜମାନ କରିବେ, ପାଲିଙ୍କିରେ ରାମକୃଷ୍ଣ ବିରାଜମାନ କରିବେ।